ଆପଣମାନଙ୍କୁ ହରିଶ ଓଡ଼ିଆ ଟିଭିରେ ଅନେକ ସ୍ୱାଗତମ। ଆଜି ଆମେ ରବିବାର ଅର୍ଥାତ୍ କାଲି ଅନୁଷ୍ଠିତ ହେବାକୁ ଯାଉଥିବା IPL ବିଷୟରେ ଆଲୋଚନା କରିବା। ଚାଲନ୍ତୁ, IPL ବିଷୟରେ କ'ଣ ସବୁ ଇନଫର୍ମେସନ୍ ରହିଛି ଆଲୋଚନା କରିବା। ରବିବାରଠୁ ଫେରୁଛି IPL। ରବିବାର ଦୁବାଇରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମୁକାବିଲାରୁ IPLର ଦ୍ୱିତୀୟ ଚରଣ ଆରମ୍ଭ ହେବ। 4 ମାସ ପରେ ଏହି ଆକର୍ଷଣୀୟ ପ୍ରତିଯୋଗିତା ଫେରୁଥିଲେ ମଧ୍ୟ ବହୁ ଆନ୍ତର୍ଜାତୀୟ ଖେଳାଳିଙ୍କ ବିନା ଖେଳାଯାଉଥିବାରୁ ଏହା ଅଧିକ ଚର୍ଚ୍ଚାରେ ରହିଛି। ଷ୍ଟାଡିୟମକୁ ଦର୍ଶକ ଫେରୁଥିଲେ ମଧ୍ୟ ବହୁ ପରିଚିତ ଆନ୍ତର୍ଜାତୀୟ ଖେଳାଳିଙ୍କ ଅପ୍ରତ୍ୟାଶିତ ପ୍ରସ୍ଥାନ କିଛି ମାତ୍ରାରେ ଏହାକୁ କେବଳ ଭାରତୀୟ ଖେଳାଳିଙ୍କ ମଧ୍ୟରେ ସୀମିତ ରଖିଦେଇଛି। ଏପ୍ରିଲ ମାସରେ IPL ଆରମ୍ଭ ହୋଇଥିଲେ ମଧ୍ୟ କୋଭିଡ ସଂକ୍ରମଣ ବଢ଼ିବାରୁ ମେ ପ୍ରଥମ ସପ୍ତାହରେ 29 ମ୍ୟାଚ୍ ସହ ଆଗୁଆ ସ୍ଥଗିତ ରହିଥିଲା। ଏବେ ରବିବାରଠାରୁ ଅବଶିଷ୍ଟ 31 ମ୍ୟାଚ୍ ଖେଳାଯିବାର ଯୋଜନା ହୋଇଛି। କିନ୍ତୁ ସ୍ଥଗିତ ରହିବା ପରେ ଯେଉଁ ବିଦେଶୀ ଖେଳାଳିମାନେ ଘରକୁ ଫେରିବାକୁ ବ୍ୟସ୍ତ ହୋଇଥିଲେ, ଏବେ ନିଜ ନିଜ ଫ୍ରାଞ୍ଚାଇଜ୍ ସହ ଯୋଗଦେବାକୁ ଆସୁନାହାନ୍ତି। ବିଶେଷ କରି ଇଂଲଣ୍ଡ ଓ ଅଷ୍ଟ୍ରେଲିଆର ବହୁ ଖେଳାଳି ବିଭିନ୍ନ କାରଣରୁ ନିଜ ନିଜ ଦଳକୁ ଫେରୁନାହାନ୍ତି। ଇଂଲଣ୍ଡ ତାରକା Ben Stokes, Jos Buttler, Jonny Bairstow, Dawid Malan, Jofra Archer ଏବଂ କ୍ରିସ୍ ୱୋକ୍ସଙ୍କ ସେବାରୁ ସେମାନଙ୍କ ଦଳ ବଞ୍ଚିତ ହେବେ। ସେହିଭଳି ଅନ୍ୟତମ ଦାମୀ ଖେଳାଳି ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ ତାଙ୍କ ଗର୍ଭବତୀ ପତ୍ନୀଙ୍କ ସହ ରହିବାକୁ ପସନ୍ଦ କରିଛନ୍ତି। ଆହୁରି ଅନେକ ଖେଳାଳି ଆସନ୍ତା ମାସର ବିଶ୍ୱକପ୍କୁ ନଜରରେ ରଖି ସାମିଲ ହୋଇନାହାନ୍ତି। ଜାତୀୟ ଦଳର ଦାୟିତ୍ୱକୁ ସେମାନେ ଅଧିକ ଗୁରୁତ୍ୱ ଦେଇ ଆହତ ସମସ୍ୟାଠୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ଖେଳାଳିମାନେ କିନ୍ତୁ କୋଭିଡ ଭୟରେ ପଞ୍ଚମ ଟେଷ୍ଟ ନ ଖେଳି IPL ପାଇଁ UAE ପହଞ୍ଚିବାକୁ କେତେକ ପସନ୍ଦ କରିନାହାନ୍ତି। ଏହାକୁ ଏକ ଫ୍ରାଞ୍ଚାଇଜ୍ ଅଣପେଶାଦାର ଦର୍ଶାଇଛନ୍ତି। ଭାରତୀୟ ଖେଳାଳିମାନେ IPLରୁ ବଞ୍ଚିତ ନ ହେବାକୁ ଅଧିକ ଚିନ୍ତିତ ଥିବାରୁ ଓଲ୍ଡ ଟ୍ରାଫୋର୍ଡ ଟେଷ୍ଟରୁ ଓହରିଗଲେ ବୋଲି ଜଣେ ଇଂଲିଶ ଭାଷ୍ୟକାର ମଧ୍ୟ ମତ ଦେଇଥିଲେ। ତେବେ ଫ୍ରାଞ୍ଚାଇଜ୍ମାନେ ଓହରି ଯାଇଥିବା ଖେଳାଳିଙ୍କ ବଦଳ ଖେଳାଳିଙ୍କୁ ଚୁକ୍ତିବଦ୍ଧ କରି ଏବେ ଦ୍ୱିତୀୟ ଚରଣ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ମେ ମାସରେ IPL ଅଟକିବା ବେଳକୁ Delhi Capitals, Chennai Super Kings, Royal Challengers Bangalore ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଶୀର୍ଷ ଚାରିରେ ରହି ପ୍ଲେ ଅଫ୍ ଦୌଡ଼ରେ ଥିଲେ। ଦ୍ୱିତୀୟ ଚରଣରେ ଏହି ଦଳ ଲୟକୁ ବଜାୟ ରଖି ଆଗକୁ ବଢ଼ିବେ ନା ସୁଯୋଗ ଛାଡ଼ିଦେବେ, ପ୍ରଶଂସକମାନେ ଏବେ ଅଙ୍କ କଷିବାରେ ଲାଗିଛନ୍ତି। Thank you for watching this video. Please subscribe, like, comment, share for more updates.